ଚାଇନିଜ୍ ଲେଟର୍, ଠିକ୍ ଅଛି। ଚାଇନିଜ୍ ଲେଟର୍ ଯେଉଁଟା ଅଛି ସେଟା ଦେଖିଦେଇଥାନ୍ତୁ ଆପଣ। ଚାଇନିଜ୍ ଲେଟର୍ କ'ଣ ଲେଖା ହେଇଛି ତ ଆମେ ତ ସେମିତି କିଛି ଜାଣିନୁ, ଦେଖିଦିଅନ୍ତୁ ଆପଣମାନେ ବି କ'ଣ ଅଛି। ଯିବେ ଏମିତି କାକୁଡ଼ି ଆପଣ ଘରେ ପାଇବେନି, କାହା ଘରେ ନଥିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ହଠାତ୍ ବୁଲୁ ବୁଲୁ ଟିକେ ଡିସାଇଡ଼୍ କଲୁ କି ଆମେ କେଉଁଠି ଯିବାର ଅଛି ଆମର ଆଜି?
ଧଉଳି।
ଧଉଳି। ତ ଭାଇ ଜଣେ ଆସିଛନ୍ତି, ଦେଖିଦିଅନ୍ତୁ ଆମ ଭାଇକୁ ଆମ ଦେଖନ୍ତୁ। ଏ ଭାଇ ଘର ହେଉଛି କେଉଁଝର, ତାଙ୍କ ଆଇଡ଼ି ବି ଜାଣିଥିବେ ଆପଣ, ଡନ୍ ଭାଇଟା ଆମର।
Hi, good evening.
Good evening କହିଲେଣି ଆମର ସେ। କାହିଁକିନା ସକାଳେ ତ ଆଜି ବ୍ଲଗ୍ କରିହେଲାନି, ରାକ୍ଷୀ ପାଇଁ କିଛି ବୁଲାବୁଲି ଚାଲିଲା। ତ ଏବେ ଆମ ପ୍ଲାନିଂ ହେଇଛି ଆମର ଯିବାର ଅଛି ଧଉଳି। ତ ଆମେ କେମିତି କ'ଣ ଧଉଳି ଯାଉଛୁ, କେମିତି କ'ଣ ବୁଲାବୁଲି କରୁଛୁ, ସେଟା ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଯିଏ ଯିଏ ଧଉଳି ଆସିଛନ୍ତି ନିଶ୍ଚିତ ମୋତେ କମେଣ୍ଟ କରି ଜଣେଇବେ ଧଉଳି ଆପଣମାନଙ୍କୁ କେମିତି ଲାଗିଲା।
ଆପଣମାନେ ଦେଖୁଛନ୍ତି ଆମ ବ୍ଲଗରେ ବର୍ତ୍ତମାନ ଆଉ 2 ଜଣ ଯୋଡ଼ି ହେଇଯାଇଛନ୍ତି। ସେ ହେଲା ଆମର ଜିଜୁ ଫେଣେଇ ନା କ'ଣ? ହଁ, ଫେଣେଇ ଭାଇ ଆଉ ଆମ ଦିଦି।
ଚାଲନ୍ତୁ ଆମେ ତାଙ୍କୁ ଦେଖିବା ଅବିକା।
ଚାଲନ୍ତୁ।
ଆଗକୁ ରହିଲେ ଆସିବ ସବୁ, ଚାଲ ଆଗରେ କରିବା। ମୁହଁଟା ଏଇ ଦେଖନ୍ତୁ, ଆଉ ଦୁଇ ଜଣ ଏଇଠି ଆମର ଆସିଛନ୍ତି। ଇଏ ଆମର ମେନ୍ ଲୋକଟା, ମୋର ମେନ୍ ଲୋକଟା ଆମର ଏଇଠି ଅଛନ୍ତି। ତମକୁ ଫଲୋ କରୁଛୁ ଆମେ କେତେବେଳେ।
Supply chain, warehouse management, where you want to do some sort of and able to have shorthanded for you. Like
ଦେଖିଲୁ ମୋ ଆଡ଼େ ବୁଲା, ମୁଁ କହୁଛି ଏଇଟା। ଆଉ ମାନେ ଧଉଳି ଆମର ପୁରା ପାଖାପାଖି ହେଇଗଲାଣି, ପୁରା ସେପଟ ସାଇଡ଼୍ ଧଉଳି ଅଛି। ଦେଖ ଟିକେ ବୁଲେଇ ଦେଲେ କ୍ୟାମେରା ସେପଟ ଆମର। ହଁ, ତେବେ ବି ବହୁତ ଦୂର ଅଛି, ମାନେ ଦେଖାଯିବନି, ଜୁମ୍ କଲେ ଦେଖାଯାଇଥାନ୍ତା। ତ ଗାଡ଼ି ତ ଠିଆ କରିନି, ଜୁମ୍ କରୁନି, ତ ଆମେ ନା ଏମିତି ରାଉଣ୍ଡ ମାରିକି ଯିବାକୁ ପଡ଼ିବ। ଆକ୍ଚୁଆଲି ଆମେ ଆସିନୁ କେବେ ଧଉଳି ଆସିନୁ। ତ ସେ ଆମ ଭଉଣୀ ଆଉ ଜ୍ୱାଇଁ ଆସିଛନ୍ତି, ସିଏ ଆମକୁ ବାଟ କଢ଼େଇ କଢ଼େଇ ନେଉଛନ୍ତି, ଆମେ ଟୋଟାଲ୍ ପଛେ ପଛେ ଯାଉଛୁ। ଚାଲନ୍ତୁ ଯିବା ଅବିକା, ଦେଖିବା କେଉଁ ପଟେ ଅଛି। ସେମାନେ ଆଗେ ଅଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା ଆଉ ତାଙ୍କୁ ଟିକେ ହାଇ ବାଇ ଟିକେ କରିବା। ସେ ପରା ସାଇଁ ସାଇଁ ପଳାଉଛନ୍ତି। ଆଉ ଇଏ ଆମ ଟିକେ କେଉଁଝର ହିରୋ ତ ଟିକେ ପଳାଉଛି ସାଇଁ। ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା, କେଉଁ ପଟେ। ଆମେ ତ ବାଟ କିଛି ଜାଣିନୁ, ଆମକୁ ବାଟ ଦେଖାଉଛନ୍ତି ଆମର ଭଉଣୀ ଆଉ ଜ୍ୱାଇଁ ବାବୁ। ସେ ଖାଲି ଆମକୁ ଖାଲି କହୁଛନ୍ତି ଫଲୋ କର, ଆମେ ତାଙ୍କ ପଛେ ଫଲୋ କରି କରିକା ଯାଉଛୁ। ଆଉ ଅଳ୍ପ ବାଟ ଅଛି, ଏବେ ପହଞ୍ଚିଯିବା ଆମେ। ଦେଖନ୍ତୁ ସେ କେମିତି ରାସ୍ତା ଦେଖାଉଛନ୍ତି। ଯେତେବେଳେ ଯିଏ ଧଉଳିରେ ବାଟ ପାଇବେ ନାହିଁ ତ ଆଙ୍କୁ ନେଇକି ଆସିବେ ଆପଣମାନେ। ଆଙ୍କ ଗାଡ଼ି ନମ୍ବର ଦେଖିଥାନ୍ତେ, କଣ୍ଟାକ୍ଟ ନମ୍ବର ବି ଦେଇଦେବି ନହେଲେ। ଆଉ ଧଉଳି ବାଟ ଦେଖେଇବେ। ଆଉ ଏ ଧଉଳି ପହଞ୍ଚିଗଲୁଣି ଆମେ, ଧଉଳି ପହଞ୍ଚି ହେଇଗଲୁଣି। ଆଉ ପୁରା ଟୋଟାଲ ଧଉଳି ଭିଜୁଆଲ ଦେବା ଆମେ ଆଉ ଟିକେ ଦେବା।
ରାସ୍ତା ପାଇଗଲା ଆଉ ସିଏ ପଳେଇବେ। ସବୁ ରାସ୍ତା ପାଇଗଲା ପରେ ଖୁସିଟା।
ନା, ଆମେ ରାସ୍ତା ଏବେ ପାଇଗଲୁଣି, ଭାବୁଛୁ ଆଙ୍କୁ ଛାଡ଼ିଦେବୁ ଏଇଠି ନହେଲେ। ଆଉ କାରଣ ଛାଡ଼ି ହବନି।
ସବୁ ରାସ୍ତା ପାଇଗଲା।
କିନ୍ତୁ ଭଏସଟା କିନ୍ତୁ କ୍ଲିୟର। ପ୍ରଥମ ଥର ପାଇଁ ଆମ ଭଉଣୀ ଆମ ଭିଡ଼ିଓରେ ଆସିବେ, ଆପଣମାନେ ଦେଖିକି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଦାଦୁଙ୍କ ରିଙ୍ଗଟୋନ୍।
ହଁ, ଧଉଳି ଆସିଲ କୋଉଟା ଅନୁଦାନ କହି ସେତିକି ଷ୍ଟାମିନା ପାଇନି କହିବାର ମୋର ଏବେ କଲିଜାରେ। ବିକି କହିବେ ପରା, କହ ବିକି।
କିରେ, ମୋତେ ଦିଅ, ମୁଁ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି ହେଲା। ତ ଫାଇନାଲି ଆମେ ଧଉଳିରେ ପହଞ୍ଚି ଯାଇଛୁ। ଆମ ଦେଖିପାରୁଥିବେ ଇଏ ବିଜୟ ଗୋସ୍ୱାମୀ ଆମର ଥକି ଦେଇଛନ୍ତି, ସେଥିପାଇଁ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି ହେଲା।
ମୋ ପାଟିରେ ଆବାଜ ବାହାରୁନି, ମୋ ପାଟିରେ ଆବାଜ ବାହାରୁନି ତ ଥକି ଯାଇଛି ମୁଁ ଟିକେ।
ଆପଣମାନେ ହଁ ହଁ, ତ ମୋତେ ଜାଣିକି ଜାଣିଥିବେ କି ନଥିବେ, ମୁଁ କହିଦେଉଛି, ମୁଁ ହେଲା ୟାଙ୍କ ସାନ ଭାଇ।
ହଁ,
ଇନଷ୍ଟାକୁ ଯିବେ, ମିଷ୍ଟର ଚକ୍ରବର୍ତ୍ତୀ ସର୍ଚ୍ଚ ମାରିଦେବେ, ତ ମୋ ଏଇଟା ଫାଷ୍ଟକୁ ପଳେଇ ଆସିବ ହେଲା। ହାଲକା ଫୁଲକା ଫେମସ୍ ନାହିଁ, ମୁଁ ବହୁତ ନୁବ୍ରେ ଅଛି ହେଲା।
ତେବେ ବି ବହୁତ ଫଲୋଅର୍ସ ଅଛି। ତେବେ ବି ରିଲ୍ସ ବନାନ୍ତୁ, ମାନେ ରିଲ୍ସ ମୁଁ ବନଉନି କଣ ସେ ରିଲ୍ସ ଆକ୍ଚୁଆଲି ବନଉନି,
ହଁ, ଆରେ ମୁଁ ରିଲ୍ସ ବନଉନି, ମୁଁ ଜାଣିଛି ମୁଁ ଫେମସ୍ ହେଇଯିବି ରିଲ୍ସ ବନେଇଲେ ହେଲା। ମୁଁ ଚାହୁଁଛି ମୋ ଭାଇମାନେ ଫେମସ୍ ହୁଅନ୍ତୁ, ମୁଁ ସେଥିପାଇଁ ମୁଁ ରିଲ୍ସଟା ଏବେ ଯାଇ ବନଉନି, ବନେଇବି ବି ନାହିଁ।
ବନେଇବ ବି ନାହିଁ ସେ।
ହଁ, ଦେଖନ୍ତୁ ବଢ଼ିଆ ମକା ଜୁମ୍ ମାନେ ମକା ବରମ ଅଛି,
ଏଠି ଏପଟେ ଦୋକାନ ସାରା ଅଛି ନା ଏପଟେ,
ବହୁତ ଦୋକାନ ଅଛି, ଏତେ ଖାସ୍ ଦୋକାନ ନାହିଁ, ଆଉ ଚଳିବ। ଏ ଡୁପ୍ଲେକ୍ସ ଦୋକାନ ନା କ'ଣ ସେଗୁଡ଼ା?
ଉପରେ ଦୋକାନ ଅଛି ଆହୁରି।
ହଁ, ମଲା ଯିଏ ଆସିବ ନା ଭଲି ଦବେଇ ଖାଇକି ଆସିବ, ଏଇଟା ଉଠାଣିଟା।
ଯିବା ଯିବା ଯିବା, ତାଙ୍କ ତ ପାଇବନି ନହେଲେ।
ହଁ, ମୁଁ ବହୁତ ଛୋଟବେଳେ ଆସିଥିଲି, ମୋର ମନେ ଅଛି ଏଇଠି ଗୋଟେ ଦୋକାନ ଥିଲା, ମୁଁ କ୍ୟୁବ୍ ଗୋଟେ ନେଇକି ଯାଇଥିଲି, ସେ 2 ଦିନକୁ ନଥିଲା, ଜୀବନ ପଳେଇଲା।
ଛୋଟବେଳେ ଆସିଥିଲା। ଆମେ ଯିବା କୁଆଡ଼େ, ଉପରକୁ ଯିବା କି?
ଉପରକୁ ଯିବା।
ହଉ କହିଦେବା,
ହଉ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଉପରକୁ ଯାଇକି ଆମେ କଣ୍ଟିନ୍ୟୁ କରିବୁ ବ୍ଲଗ୍ଟା, ଆପଣମାନେ ଦେଖୁନାହାନ୍ତୁ।
ଚାଲନ୍ତୁ ଯିବା। ହଁ, ଉପରକୁ ତ ଯାଉଛ, ଉପରକୁ
ହେଲା ଆମର ଫାଇନାଲି ଧଉଳିଗିରି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ବଡ଼ ମନ୍ଦିରଟିଏ।
ଦେଖନ୍ତୁ ଆମେ ଆସି ଧଉଳିରେ ପହଞ୍ଚି ସାରିଛୁ।
ଇଏ ହେଲା ଆମ ବିଜୟ ବାବୁ ପହଞ୍ଚିଗଲେ ଫାଇନାଲି, ଆଉ ହାଲିଆ ନାହିଁ ଦେହରେ କି ଜୀବନରେ।
ଜୀବନ ନାହିଁ।
ମାନେ ମୁଁ ଆଉ କହିବାକୁ ପେସେନ୍ସ ନାହିଁ ମୋ ପାଖରେ, ତ ସେଥିପାଇଁ ଆଜିକା ବ୍ଲଗ୍ଟା ଆମ ଭାଇ କରୁଛନ୍ତି।
ହଁ ହଁ, ଆରେ ମୁଁ କିଛି କରିବିନି, ଖାଲି ସିନେମାଟିକ୍ ସର୍ଟ ଦେଖେଇଦିଏ, ଆପଣ ସେଇଥିରେ ଖୁସି ହେଇକି ଲାଇକ୍ଟା ସବସ୍କ୍ରାଇବ୍ଟା କରିଦେଇକି ଆପଣ ଛାଡ଼ିଦେବେ, ବହୁତ ମୋ ପାଇଁ।
ବାବା
ବହୁତ କହିଦେଲି ନା ଆଜି।
ଦେଖିଥାନ୍ତୁ ଅବିକା
ହଁ, ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇଥାନ୍ତ, ଆଉ ଦେଖିପାରିବେନି ବ୍ଲଗ୍ରେ, କେବେ ଦେଖିବେ ଠିକ୍ ନାହିଁ।
ଶାନ୍ତି ସ୍ତୂପ ଧଉଳି।
ହଁ, ଏ ସେଇଟା କ'ଣ ଶାନ୍ତି ସ୍ତୂପ ଧଉଳି।
ଶାନ୍ତି ସ୍ତୂପ ଧଉଳି ପୁରା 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 ଭିଜୁଆଲ ଭଲ ଦେବ ପୁରା ପୁରା ଏଇଠି ଏମିତି।
ଝାଳ ବୋହିଗଲା।
ଏଇ ଗାଡି ତ ଏଇ ପାଖକୁ ଆସୁଛି, ଗାଡି ତ ଏ ମୁଁ ତ ଆପଣ
ଆଉ ଅବିକା କ'ଣ ଚାଲନ୍ତୁ ଦେଖିବା ଅବିକା ଏଠି ଆମର କ'ଣ ଅଛି ଚାଇନିଜ୍ ଲେଟର୍। ଠିକ୍ ଅଛି, ଚାଇନିଜ୍ ଲେଟର୍ ଯେଉଁଟା ଅଛି ସେଇଟା ଦେଖିଦେଇଥାନ୍ତୁ ଆପଣ। ଚାଇନିଜ୍ ଲେଟର୍ କ'ଣ ଲେଖା ହେଇଛି ତ ଆମେ ତ ସେମିତି କିଛି ଜାଣିନୁ, ଦେଖିଦିଅନ୍ତୁ ଆପଣମାନେ ବି ଏଠି କ'ଣ ଅଛି। ଆଉ ଅବିକା ନାଇଁ ପ୍ରସେସନ୍ ଆମେ ଟିକେ ପାହାଡ଼ ଗୁମ୍ଫା ଦେଖିବା, ତ ସେଠି ପାହାଡ଼ ତଳକୁ ଟିକେ ଯିବା ଆମେ ଟିକେ ଅବିକା। ଆଉ ହଁ,
ସବୁ ଗୋଟିଏ ଜାଗାରେ କର।
ପୁରା ସମୁଦ୍ର କୂଳ ଅଛି, ପୁରା ମୁସ୍କିଲ ସିନ୍ଟା ଅଛି ବୋଧେ ପୁରା। ଆମର ସବୁ ଗୋଟେ ପରେ ଗୋଟେ ସବୁ ଲାଇନ୍ ହେଇକି ପଛ ପଟେ ସବୁ ଆସୁଛନ୍ତି। ତ ଦେଖନ୍ତୁ ଆମର ଏଇଠି କ'ଣ ଅଛି, ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି, ଦେଖନ୍ତୁ ବୁଦ୍ଧଦେବଙ୍କ ମୂର୍ତ୍ତି। ହଁ,
ସେପଟେ ସାଇଡ୍ ଭିଉଟା।
କରିକି ନିଅ।
ଓହୋ, ଏଇଠି ଆର ଚନ୍ଦ୍ରକାନ୍ତିର ଫଟୋ ଉଠେ ନା। ଗେଟଅପ୍ରେ କ'ଣ ଅଛି? ଗେଟଅପ୍ କିଛି ମାଇନା ହିଁ ରଖେନି, ଲୋକ ମୁଣ୍ଡ ବୁଲେଇବ। କିଛି କହିହଉନି।
ଓଦା ହେଇଯାଇଛି ବର୍ଷା ହେଇଥିଲା,
ବର୍ଷା ହେଇଥିଲା କି?
ଓଦା ହେଇଯାଇଛି ସବୁ।
ପୁରା
ତଳକୁ ଯା, ସେଇଠି ତଳେ
ଟୋଟାଲ ପୁରା ଗୋଟେ ରାଉଣ୍ଡ ମରା ହେଉଛି ଆମର ପୁରା ଆଜି। ଆମର ରାଉଣ୍ଡଟା ପୁରା ସରୁନି ବୋଧେ। କେମିତି ବୁଲିକି ଲାଗୁଛି ଆପଣଙ୍କ ଅନୁଭବ କ'ଣ ହେଉଛି ବିକି? କେମିତି ଫିଲ୍ ହେଲାଣି?
ମୁଁ ଆଗରୁ ତ ଦେଖିଦେଇଛି ଆଗରୁ, ଏଇଟା
ସେ ଆଗରୁ ଦେଖିଦେଇଛି ନିଦରେ,
ନିଦର ନାହିଁ, ମୁଁ ଆସିଥିଲି ଛୋଟ ଛୁଆ ଥିଲି।
ଛୋଟବେଳେ ଆସିଥିଲେ ବାଘ ଥିଲା।
ନା ବାଘ ମୋର ମନେ ନାହିଁ ଠିକ୍ ସେ, ଫଟୋଟା ଦେଖିକି କହିବି।
ଆଉ ପୁରା ତ ଦେଖିଲେ ଆପଣମାନେ, ପୁରା ଗୋଟେ ରାଉଣ୍ଡ ପୁରା ମାଇଲୁ ଆମେ, ଯାହା ଯାହା ଅଛି ଦେଖେଇଲି ଜିନିଷ। କ'ଣ ଖାଲି ତ ଏଇ ତ ବନା ହେଇଛି ପଥରରେ। ଆମେ ତ ଯେତେ ଆକ୍ଚୁଆଲି ଆର ପୁରା ଷ୍ଟୋରିଟା ପଢ଼ିକି ଆସିବାର ଥିଲା ଆମକୁ, ତ ଆସିଲେ କ'ଣ ଆମେ ବୁଝେଇ ପାରିବୁ ଏଠି କ'ଣ ଅଛି କ'ଣ ନାହିଁ। ତ ଆମେ ଷ୍ଟୋରି ଜାଣିନୁ, ଷ୍ଟୋରିଟା ନିନି ଜାଣିଥିବେ। ହେଲେ ଷ୍ଟୋରି ଜାଣିଛନ୍ତି କିଛି ଷ୍ଟୋରି ୟା ବିଷୟରେ?
ନା, ଆମେ ଜାଣିନୁ ସେ ଷ୍ଟୋରି।
କ'ଣ ପାଇଁ ଏଇଟା ପ୍ରସିଦ୍ଧ ଅଛି ଜାଗାଟା?
ଶାନ୍ତି ସବୁ।
ହଁ, ସେ କ'ଣ ମାନେ
ପାନ ଖାଇବେ ଆଉ ଗୁଟକା ସବୁ ନେଇକି ଆସିବେ ସାଥିରେ।
ପାନ ଖାଇବେ, ଗୁଟକା ଖାଇବେ, ସଫଲ ଖାଇବେ।
ପାନ ଗୁଟକା ଖାଇବେ, ସିଗାରେଟ୍ ଆଣିବେ।
ଇଏ ହେଲା ଗୁରୁ ତାଙ୍କର ଅଛନ୍ତି। କେହି ସିରିୟସ୍ ନେବେନି, ସେ ମଜାରେ କହୁଛନ୍ତି ହେଲା, ଜମା ଶିଖିବେନି, ସେ ବହୁତ ଖରାପ ଜିନିଷ ଅଛି ଭାଇ। ଆମ ଯାହା ଶିଖାନ୍ତି ସେ ଭଲ ଜିନିଷ ଶିଖାନ୍ତି, ଖରାପ ଶିଖାନ୍ତି ନାହିଁ।
କୋଉଠି ଆସିଥିଲେ?
ଅଷ୍ଟମ ଶ୍ରେଣୀ ପଢୁଥିଲି, ଆସିଥିଲି।
ଆଉ ଆମର ଏବେ ଫଟୋ ଉଠା ଉଠି ସବୁ ଚାଲିଥିଲା, ତ ଫଟୋ ଉଠା ଉଠି ବି ଆମର ସବୁ ସରିଗଲା। ତ ଏବେ ଅନ୍ଧାର ହେଇ ଆସିଲାଣି। ଆକ୍ଚୁଆଲି ଏଠି ଅନ୍ଧାରରେ ବାହାରି ଯିବା ଉଚିତ, କାହିଁକିନା ବହୁତ ଥଣ୍ଡା ହେଉଛି। ଆଉ ଆମେ ଏ ଜାଗାଟା ଦେଖିଥାନ୍ତେ, ମାନେ ଏମିତିଆ ସିନେରୀ ଅଛି, ମାନେ ଦେଖିଲେ ମନ ଶାନ୍ତି ହେଇଯିବ, କିନ୍ତୁ କପିରାଇଟ୍ କ୍ଲେମ୍ ବାଜିବାର ଚାନ୍ସ ଅଛି। କିନ୍ତୁ ଦେଖନ୍ତୁ ତେବେ ବି।
ଯିବା ନା ମନ୍ଦିରକୁ?
ଏପଟେ ଲାଇଟ୍ଟା ପଡୁନି।
ଏ ମୋ ହେଲମେଟ ଆଣିଲ ନା ବେ?
ମଝିରେ ଟଚ୍ କରିବି, ବ୍ରାଇଟନେସଟା ବଢ଼ିବ।
ଆଉ ବୁଲିବାକୁ ଏଠି କିଛି ନାହିଁ, ବାସ୍ ଆମେ ଟୋଟାଲ୍ ଗୋଟେ ରାଉଣ୍ଡ ମାରି ସାରିଲୁଣି ଅଲରେଡ଼ି। ତ
ଖାଲି ମନ୍ଦିର ଦର୍ଶନ ଅଛି।
ଏବେ ଖାଲି ବାସ୍ ମନ୍ଦିର ଦର୍ଶନ ଅଛି ନା? ହଉ ଠିକ୍ ଅଛି, ଆମେ କେମିତି ମନ୍ଦିର ଦର୍ଶନ କରୁଛୁ ସେଟା ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଏବେ ଆପଣ ଏଇଠି ଆମେ ଏଣ୍ଡ କରୁଛୁ।
ଏଇଠି ଛିଡ଼ୁନି, ଘରେ ଖାଇବା।
ଆଉ ଆମେ ଏବେ ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା ମନ୍ଦିର ଦର୍ଶନ କରିବା ପାଇଁ।
ବିକି ଏଇଠି ଥାଉ।
ଆସନ୍ତୁ, ସେ ପଛରେ ଅଛନ୍ତି, ଆସିଲା ପରେ ଯିବା ଆମେ ମନ୍ଦିର ଦର୍ଶନ କରିବା ପାଇଁ। ଏଇ ପିଲାଟା ବାସ୍ ଖାଲି ମନ୍ଦିର ଅଛି, ଦର୍ଶନ କରିପାରିବ ନାହିଁ।
1 ମିଲିୟନ ଭ୍ୟୁ ପଳେଇବ ସାଙ୍ଗେ ସାଙ୍ଗେ।
ସେ
ଆଉ
ଏ ଟୋକାଟାକୁ ଦେଖିଥାନ୍ତୁ ନା, 1 ମିଲିୟନ ଭିଉର୍ସ ହେଲେ ଯାଉରେ, ତୋ ଦୟାରୁ ଆଶୀର୍ବାଦ ରେ ଗୋଟେ।
ଯିବ ଯିବ ଯିବ। ହଁ, ମୁଁ ଏଇଠି ଅଛି।
ଆସ ଆସ ଆସ, ମନ୍ଦିର ଯିବା, ମନ୍ଦିର ଚାଲନ୍ତୁ, ମନ୍ଦିର ଦର୍ଶନ କରିବାକୁ ଯିବା ଆମେ ଏବେ। ଦେଖନ୍ତୁ ମନ୍ଦିରଟା କେଉଁଠି ଅଛି। ପୁରା ରାଉଣ୍ଡଟା ମରା ହବ ଏବେ। ଆଉ ଦେଖିଲେ ତ ପୁରା ଟୋଟାଲ ମନ୍ଦିର ଦେଖିଲେ, ଇଏ ଲକ୍ଷ୍ମୀନାରାୟଣଙ୍କ ମାଆଙ୍କ ମନ୍ଦିର ଥିଲା। ତ ଲକ୍ଷ୍ମୀ ମନ୍ଦିର ବି, ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ବୋଧେ, ହଁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି। ଇଏ ବି ଦେଖି ସାରିଲେଣି। ତ ଦେଖିବା ଏବେ କ'ଣ ଅଛି, ନଚେତ୍ ନହେଲେ ତ ଆମେ ଟୋଟାଲ ଡାଇରେକ୍ଟ ପଳେଇବା ଘରକୁ ଏଠୁ। ଆଉ
ତ ଫାଇନାଲି ଆମେ ବ୍ୟାକ୍ କରୁଛୁ। ଦେଖିପାରୁଥିବେ ଏଠି ଦୋକାନ ବସିଛି। ଏଇ ମୁଁ ଛାଡ଼ିକି ପଳେଇଲେ ବଞ୍ଚା। ଏଇଗୁଡ଼ା ଖାଇବା ଆଇଟମ୍ ସବୁ ଅଛି। ଇଏ ବି ଖାଇବା ଆଇଟମ୍। ଇଏ ହେଲା ଆମର ବିଜୟ ଗୋସ୍ୱାମୀ, ଇଏ ବି ଏକ ପ୍ରକାର ଖାଇବା ଆଇଟମ୍।
ସବୁ ଓନ୍ଲି ଡ୍ରାଏ ଫ୍ରୁଟ୍ସ ଦୋକାନ ସବୁ ଏଠି ଅଛି, ଦେଖି ଦେଇଥାନ୍ତୁ। କେତେବେଳେ ଆସିଲେ ନିଶ୍ଚିତ ଭାବରେ ଏଠି ସବୁ ଡ୍ରାଏ ଫ୍ରୁଟ୍ସ କିଣିକି ଘରକୁ ନେଇକି ଯିବେ ଆପଣମାନେ।
ଆଉ ବିଜୟ ଭାଇଙ୍କ ନାଁ କହିବ, କିଛି ଡିସକାଉଣ୍ଟ ମିଳିବ ନାହିଁ, ମୁଁ ଲେଖିକି ଦେଇ ଦେଉଛି।
ମୋ ନାଁ ଜମା କହିବେ ନା ଲୋକ।
ଥଣ୍ଡା ନା କାକୁଡ଼ି ନା କ'ଣ?
ନା ନା, ମୋ ଥଣ୍ଡା ଛାଡ଼ିନି, ମୁଁ କାକୁଡ଼ି ଏ କାକୁଡ଼ି ଖାଇବା ପାଇଁ ଜିଦି କରୁଛନ୍ତି ଯେ ମୋତେ ଟିକେ ହାଲକେଇକି ଥଣ୍ଡା ହେଇଯାଇଛି।
ଆମର
ନା ନା, ମୋତେ ହାଲକେଇକି ଥଣ୍ଡା ହେଇଛି ତ ମୁଁ କାକୁଡ଼ି ଖାଇବା ମୁଁ ଠିକ୍ ଭାବୁନି।
କ'ଣ କାକୁଡ଼ି ଖାଇବ?
ତମେ ଖାଇବନି?
ମୋର କିଛି, ମୁଁ କାକୁଡ଼ି
ହଁ।
ଠିକ୍ ଅଛି।
ଏଠି ବି ଥଣ୍ଡା ଦୋକାନ ଅଛି। ଆମ୍ ଥଣ୍ଡା ହେଇଛି, କିନ୍ତୁ ଥଣ୍ଡା ପିଇଲେ ଭଲ ଲାଗିବ। କିରା ପିଇବା?
ତୁ କ'ଣ ପିଇବୁ? ତୁ କ'ଣ ପିଇବୁ?
ଦେଖୁଛି ମା।
ମାଜା ନା ଲସି?
ଦେଖିପାରୁଥିବେ, ବହୁତ ଥଣ୍ଡା ଆଇଟମ୍ ଅଛି ପିଇବା ପାଇଁ ଯେ ମୁଁ କନଫ୍ୟୁଜ୍ରେ ରହିଗଲି କେଉଁଟା ପିଇବି। ଦୁଇଟା ଲସି। ହଁ, ଥଣ୍ଡା ହେଇଯିବା, ଥଣ୍ଡା ପିଇଲେ ଥଣ୍ଡା ଭଲ ଲାଗିବ। ତୁ ଯାହା ଆଣିବୁ ନା, ମୋ ପାଇଁ ଗୋଟେ ନେଇ ଆ। ଆମ ଭାଇମାନଙ୍କ ପାଇଁ କାକୁଡ଼ି କଟା ଚାଲିଛି। କାକୁଡ଼ି କଟାର ସେପଟେ ଏହେ ଗୋଟେ ମିସ୍ ହେଇଗଲା କିରେ ମୋ ପାଇଁ?
ଆଉ ଗୋଟେ, ଆଉ ଗୋଟେ।
ଆଉ କାକୁଡ଼ି, ଆରେ ମୁଁ 2 ପିସ୍ ଖାଇବି, ତୁ 2 ପିସ୍ ଖାଇଦେ ହେଲା।
ଆଉ ଗୋଟେ କଟା ହେଉଛି, ଦେଖିଥିବେ। ହଁ, ବନ୍ଦ ହେଇଗଲା,
ନାଇଁ, ସେ ଠିକ୍ ଅଛି, ସ୍କ୍ରିନ୍ ଚାଲିଛି ଆମର ହେଲା। ମୁଁ ହେଲା।
ସରିଗଲା। ଇଏ ଆମର
ଆଉ ଇଏ ଆମର କାକୁଡ଼ି ନିଆ ସରିଲା। ତ ଆପଣମାନେ ଯିଏ ବି ଆସୁଛନ୍ତି, ଗୋଟେ ଗୋଟେ କାକୁଡ଼ି ପିସ୍ କିନ୍ତୁ ଖାଇକି ଯିବେ। ଏମିତି କାକୁଡ଼ି ଆପଣ ଘରେ ପାଇବେନି, କାହା ଘରେ ନଥିବ ଆଉ।
ଘରେ ଥିବ ଯେ ବନେଇକି ଖାଉନଥିବେ।
ନା।
ହଁ, ବର୍ତ୍ତମାନ ମୁଁ ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି ହେଲା। ଭଲ ଲାଗୁଛି।
ଏଟା ଖାଇଲ।
ଲଙ୍କାଟା କଡ଼ା ଲାଗିବ ହେଲା, ଟିକେ ଆଡ଼ଜଷ୍ଟ କରିଦେବେ। ହଁ, ଖାଇବିନି, ମୁଁ ଥଣ୍ଡା ମଗେଇଛି। ବର୍ତ୍ତମାନ ଆମର ଥଣ୍ଡା ପଳେଇ ଯାଇଛି, ଦେଖିପାରୁଥିବ ଦୁଇଟା ମାଜା। ଏଟା ହିଁ ମୋର, ଭାଉଜ କିଛି ଖାଇବେନି।
ମୋଟା ଦିଅ ତ।
ହଉ, ମୁଁ ଗୋଟେ ମାଜା ପିଇକି ବର୍ତ୍ତମାନ ବ୍ଲଗ୍କୁ ବ୍ୟାକ୍ କରୁଛି।
ଆଉ ମନ୍ଦିର ବି ବୁଲାବୁଲି ଆମର ସରିଗଲା। ତ ଏବେ ଅନ୍ଧାର ବି ହେଇ ଆସିଲାଣି। ତ ଏବେ ଆମେ, କାହିଁକିନା ଆମେ ଭୁବନେଶ୍ୱରରେ ଅଛୁ, ଏବେ କଟକ ପୁଣି ବାହାରିବାର ଅଛି। ତ ସୋ ଏବେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।